ଏବେ ଯାଏ ଘୋଷଣା ହୋଇନି କିଏ ମୁଖ୍ୟମନ୍ତ୍ରୀ। ବିଜେପିର ଷ୍ଟ୍ରାଟେଜି କହୁଛି ତିନି ପର୍ଯ୍ୟବେକ୍ଷକ ରହିଛନ୍ତି ସେ ଦାୟିତ୍ୱରେ। ସମସ୍ତେ ସମୀକ୍ଷା କରି ଦେବେ ରିପୋର୍ଟ, ଆଉ ବିଜେପିର ହାଇକମାଣ୍ଡ ଘୋଷଣା କରିବେ ସିଏମ୍ ଚେହେରା। ରେସ୍ରେ କିନ୍ତୁ ରହିଛନ୍ତି ଅନେକ ମୁହଁ। ସେ ଭିତରେ ଚର୍ଚ୍ଚା ହେଉଥିବା ଏକ ଚେହେରା ହେଉଛନ୍ତି ବାବା ବାଲକନାଥ। ଏହାରି ଭିତରେ ବାଲକନାଥ ଦେଇଛନ୍ତି ଏକ ବଡ଼ ବୟାନ। ଫଳାଫଳ ବାହାରିବା ପରେ ପରେ ପୁରା ଆକ୍ସନ ମୋଡ୍ରେ ବିଧାୟକ ବାଲକନାଥ ରହିଥିବା ବେଳେ ବିଭିନ୍ନ ସ୍ଥାନରୁ ନନଭେଜ୍ ସେଣ୍ଟରଗୁଡ଼ିକ ହଟାଇବାରେ ଲାଗିପଡ଼ିଥିଲେ। ଏବେ ସେ କହିଛନ୍ତି ଯେ ମିଡିଆ ଓ ସୋସିଆଲ ମିଡିଆରେ ଯାହା ପ୍ରଚାର ପ୍ରସାର ହେଉଛି, ସେସବୁକୁ କର ଅଣଦେଖା। ପାର୍ଟି ଓ ମୋଦିଜୀଙ୍କ ନେତୃତ୍ୱରେ ଜନତା ଜନାର୍ଦ୍ଦନ ବନାଇଛନ୍ତି ବିଧାୟକ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ହିଁ ମୋତେ କାମ କରିବାକୁ ହେବ। କୌଣସି ଗୁଜବ ବା ଚର୍ଚ୍ଚାର କିଛି ମୂଲ୍ୟ ନାହିଁ, ସେସବୁକୁ ବିଶ୍ୱାସକୁ ନିଅ ନାହିଁ ବୋଲି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ହିଁ ଲେଖିଛନ୍ତି ବାବା ବାଲକନାଥ। ଏହାର ଅର୍ଥ ଆଗୁଆ ସତର୍କ ହୋଇଯାଇଛନ୍ତି ବାଲକନାଥ। ସେ କହିବା ଅନୁସାରେ ମୁଖ୍ୟମନ୍ତ୍ରୀ ହେଲେ କେତେ, ନହେଲେ କେତେ, କେହି ତାକୁ ସମାଲୋଚନା କରିପାରିବେ ନାହିଁ। କାରଣ ପାର୍ଟିର ନିର୍ଦ୍ଦେଶ ଓ ମୋଦିଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ବୋଲି କହୁଥିବା ବାଲକନାଥ ପରୋକ୍ଷରେ ମୁଖ୍ୟମନ୍ତ୍ରୀ ରେସ୍ରୁ ଦୂରେଇ ରହିବାର ସଂକେତ ଦେଇସାରିଛନ୍ତି। ସେପଟେ ରାଜସ୍ଥାନର ରାଣୀ, ଦବଙ୍ଗ ଲେଡି ବସୁନ୍ଧରା ରାଜେ ନିଜ ପତିଆରା ପାଇଁ ଗୋଟି ଚଳାଉଥିବା ଚର୍ଚ୍ଚା କିନ୍ତୁ ଜାରି ରହିଛି। ତେବେ ଦେଖାଯାଉ ବିଜେପି କାହାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରେ ବସାଉଛି। Bureau report, mobile news 24x7।